ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ପରେ ଆନ୍ଦୋଳନକୁ ଓହ୍ଲାଇଲା ଗଣଶିକ୍ଷକ ମହାସଂଘ। ଆଜି ଗଣଶିକ୍ଷକମାନେ ଭୁବନେଶ୍ୱରରେ 7 ମନ୍ତ୍ରୀଙ୍କ ଘର ସାମ୍ନାରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ସମସ୍ୟାର ସମାଧାନ ପାଇଁ ମନ୍ତ୍ରିସ୍ତରୀୟ କମିଟି ଡିସେମ୍ବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ସମୟ ମାଗିଛି।
6 ବର୍ଷରେ ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି।
ପିଚ୍ ରାସ୍ତାରେ ଲଢ଼େଇ ହେବ।
ମୂଳ ନିଯୁକ୍ତିରୁ 6 ବର୍ଷର
7 ମନ୍ତ୍ରୀଙ୍କ ଘର ସାମ୍ନାରେ ଗଣଶିକ୍ଷକ ଓ ଶିକ୍ଷୟିତ୍ରୀ ଆନ୍ଦୋଳନ ଓ ବିକ୍ଷୋଭ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଘର ସାମ୍ନାରେ ସାମାନ୍ୟ ଉତ୍ତେଜନା। ଦାବି ପୂରଣ ପାଇଁ ଏଭଳି ଆନ୍ଦୋଳନ ଆରମ୍ଭ କରିଛନ୍ତି ଗଣଶିକ୍ଷକମାନେ। ଗଣଶିକ୍ଷକଙ୍କ ସ୍ଥାୟୀ ନିଯୁକ୍ତି ନେଇ ନିଷ୍ପତ୍ତି ପାଇଁ 7 ଜଣ ମନ୍ତ୍ରୀଙ୍କୁ ନେଇ ରାଜ୍ୟ ସରକାର ଏକ କମିଟି ଗଠନ କରିଥିଲେ। ତେବେ 3 ମାସ ବିତି ଯାଇଥିଲେ ବି କୌଣସି ନିଷ୍ପତ୍ତି ହୋଇନଥିବାରୁ ଗଣଶିକ୍ଷକ ମହାସଂଘ ଆନ୍ଦୋଳନକୁ ଓହ୍ଲାଇଥିଲା।
ବାର ବାର ଆମକୁ କହୁଛନ୍ତି ଆଜି କରିଦେବା, କାଲି କରିଦେବା, ପରଦିନ କରିଦେବା, କିଛି କରୁନାହାନ୍ତି। ଆମେ କେମିତି ରହିବା? ଗୋଟେ ସଂସାର ରହିବା ପାଇଁ କେତେ ସମସ୍ୟା ସମାଧାନ କରିବାକୁ ସେ ଆଜି କାଲିକୁ 3 ମାସ ପରେ ଆଜି ଦେଢ଼ ମାସ ପୁଣି ଟାଇମ୍ ନେଉଛନ୍ତି। ଦେଢ଼ ମାସ ଭିତରେ କରିବେ ବୋଲି ସେ ଆମକୁ ବିଶ୍ୱାସ ହେଉନାହିଁ।
ଏପଟେ ସମସ୍ୟାର ସମାଧାନ ପାଇଁ ମନ୍ତ୍ରିସ୍ତରୀୟ କମିଟିର ବୈଠକ ବସିଥିଲା। ଡିସେମ୍ବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ କମିଟି ସମୟ ମାଗିଛି। ଏପଟେ ଗଣଶିକ୍ଷକ ମହାସଂଘ ବି ଆନ୍ଦୋଳନକୁ ସ୍ଥଗିତ ରଖିଛି।
ଫାଇନାନ୍ସିଆଲ ଡିପାର୍ଟମେଣ୍ଟର ତାଙ୍କ କାପାବିଲିଟି ମଧ୍ୟ ମାନେ ଆମ କ'ଣ କ'ଣ ପାଇଁ ତାଙ୍କର କରିପାରିବେ ନ କରିପାରିବେ ଏବଂ ତାଙ୍କ ଭେଟିଂ ବି ଆବଶ୍ୟକତା ଅଛି, ତାଙ୍କୁ ବି ଆମେ ହେଇଛୁ, ତେଣୁ କଥାବାର୍ତ୍ତା ହେଇଛୁ। ତେଣୁ ଆମର ଥାର୍ଡ ୱିକ୍ରେ ଆଉ ଗୋଟେ ଇଣ୍ଟରମିନିଷ୍ଟ୍ରିଆଲ କମିଟିର ବୈଠକ ବସିବ ଏବଂ ସେଠି ଆମେ ଏ ବିଷୟରେ ଆମେ ତାରି ଭିତରେ 15 ଦିନ ସାଙ୍ଗ ସମୟ ଦିଆଯାଇଛି।
ଡିସେମ୍ବର ତୃତୀୟ ସପ୍ତାହ ସୁଦ୍ଧା ସେ ଫାଇନାଲ କରିବେ। ଆମେ ମଧ୍ୟ ସଂଘ ତରଫରୁ ତାଙ୍କୁ ସମ୍ମାନ ଜଣାଇ ମଧ୍ୟ ତାଙ୍କ ନିଷ୍ପତ୍ତିକୁ ଗ୍ରହଣ କଲୁ। ହଁ, ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଆମର ସବୁ ପ୍ରକାର ଆନ୍ଦୋଳନ, ଯେଉଁଟାକି ଡିସେମ୍ବର 7 ତାରିଖ ଯେଉଁ ଆନ୍ଦୋଳନ କରିବାର ଥିଲା, ତା ମଧ୍ୟ ସ୍ଥଗିତ ରହିଲା। ଆଉ ଆଜିକାର ଆନ୍ଦୋଳନକୁ ମଧ୍ୟ ଆମେ ୱିଥଡ୍ର କଲୁ।
ରାଜ୍ୟରେ ସମସ୍ତ ବର୍ଗର 22,000 ଗଣଶିକ୍ଷକ ଅଛନ୍ତି। ମୂଳ ନିଯୁକ୍ତିଠାରୁ 6 ବର୍ଷ ପର୍ଯ୍ୟନ୍ତ ଚାକିରିରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଯୁକ୍ତିକୁ ସ୍ଥାୟୀ କରିବା ପାଇଁ ସେମାନେ ଦାବି କରୁଛନ୍ତି। ପୂର୍ବରୁ ସ୍ୟାଟ୍ ବି ଗଣଶିକ୍ଷକଙ୍କ ସପକ୍ଷରେ ରାୟ ଦେଇଛନ୍ତି। କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।